ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଭଲ ପାଇବା ଦେଉଛନ୍ତି ଏବଂ ଏବେ ଯାଏଁ ମଧ୍ୟ ଏବଂ ନବକଳେବର ନାଟକର ଏଇ ଗୀତଟା ଏବଂ ଜଗତରେ ପାଇବୁନି ଏମିତି ଠାକୁର ଟିଏ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସମୟ ଆଜି welcome କରୁଛି ଆଜିର ଡେଲି ଲାଇଫ୍କୁ, ମାନେ ୟୋର୍ସ ଡେଲି ଲାଇଫ୍କୁ। ତ ଆଜି ଆମେ ଟିକେ ବାହାରିଛୁ କଟକ। କଟକ ବାହାରିଛୁ କେଉଁ କାମରେ, ସେଇଟା ବ୍ଲଗ୍ ଆସିଲା ଜାଣିପାରିବେ। ଆଉ କଟକ ଆକ୍ଚୁଆଲି ଯାଉଛୁ, ଗୋଟେ ଗୀତ ରେକର୍ଡ଼ିଂ ହେବାର ଅଛି, ସେଇଟା ଦେଖିବା। କିଏ କିଏ ସିଙ୍ଗର ଆସୁଛନ୍ତି ସେଇଟା ବି ଦେଖିବା। ଗୀତ କ'ଣ ରେକର୍ଡ଼ିଂ ହେଉଛି ତାକୁ ବି ଦେଖିବା, କିନ୍ତୁ ଆମେ ପୁରା ଟ୍ରାକ୍ ଶୁଣେଇ ପାରିବୁନି। ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲେ ସେଇଟା ଦେଖିପାରିବେ। ସବୁ ଆପଣମାନଙ୍କ ଭଲ ପାଇବା। କିଏ କିଏ ଯାଉଛୁ ଦେଖି ନିଅନ୍ତୁ। ଏଠି ମୁଁ ଅଛି, ସାଇଡ଼୍ରେ ରୋୟାଲ, ଆଉ ଆଗରେ କୃଷ୍ଣା। କୃଷ୍ଣା ରେଡ଼ି ତ? ଆଉ ସେପଟେ ଆମର କୁନୁ ଗାଡ଼ି ଚଲାଉଛି, ଦେଖିପାରୁଥିବେ। ଗାଡ଼ି ଚଲାଉନଥିଲା, ମୁଁ ତାକୁ ଦେଇଛି ଟିକେ ରେକର୍ଡ଼ିଂ କରିବି ବୋଲି। ତ ଚାଲ ଷ୍ଟୁଡ଼ିଓ, କେଉଁ ଷ୍ଟୁଡ଼ିଓ ଯାଉଛୁ ଟିକେ ଦେଖିଦେବା। କୋଉ କୋଉ ମାନେ ଷ୍ଟୁଡ଼ିଓ? ସମ୍ମାନ। ଠିକ୍ ଅଛି, ଦେଖିବା ଆଗରେ କ'ଣ ହେଉଛି।
ଭାଇ, ଆପଣ ତ ବହୁତ ଜାଗାରେ ଗୀତ ବୋଲୁଛନ୍ତି, ବହୁତ ଗୀତ ବୋଲୁଛନ୍ତି। କେବେ ଭାବିଥିଲେ ଏପରି ଏକ ଭଜନକୁ ଓଡ଼ିଆ ଲୋକ ଏତେ ମାତ୍ରାରେ ଭଲ ପାଇବେ ଦେବେ?
ଦେଖନ୍ତୁ, ଭାବିବା ବାହାରେ ଯେଉଁଟା ଥାଏ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁକରି ତାଙ୍କ ପାଖରେ କିଛି ବି ଭାବିବା ଦରକାର ନାହିଁ, ସିଏ ମାଗିବା ପୂର୍ବରୁ ହିଁ ଦେଇ ଦେଇଥାନ୍ତି। ସେମିତି ହିଁ ମୋତେ ଏଇ ଗୀତଟି ଆସିଥିଲା ଏବଂ ମଳୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମ୍ପୋଜିସନ୍ ପାଇଁ, ଯେଉଁଟାକି ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ମାନେ ଇଣ୍ଡିଆ ବାହାରେ ବି ଲୋକମାନେ ବହୁତ ମାତ୍ରାରେ ଏଇ ଗୀତଟିକୁ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଏବେ ଯାଏଁ ମଧ୍ୟ ସେ ଗୀତକୁ ବହୁତ ଆପ୍ରିସିଏସନ୍ ମିଳୁଛି, ବହୁତ ଭଲ ପାଇବା ମିଳୁଛି। ଆଉ ମହାପ୍ରଭୁଙ୍କର ନିହାତି ଭାବରେ ଆଶୀର୍ବାଦ ରହିଛି, ନହେଲେ ଏତେ ମାତ୍ରାରେ ଏଇ ଗୀତଟି ଆଦୃତ ହେବା ବହୁତ କାଠିକର ପାଠ।
ଭାଇ, ସେଇ ଗୀତରୁ ଦୁଇ ପଦ।
ନିହାତି ଭାବରେ ମୁଁ ଗାଇବି ଦୁଇ ପଦ ସେଥିରୁ। ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। Thank you, Jay Jagannath.
ଜଗନ୍ନାଥଙ୍କର ଆଶୀର୍ବାଦ ଗୋଟେ ଆପଣ ପଡ଼ି ଲାଗୁନି ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ତମ ଉପରେ ରହିଯାଇଛି?
ନିହାତି ଭାବରେ ମୁଁ ଏବେ ହିଁ କହୁଥିଲି ଯେ ତାଙ୍କ ଆଶୀର୍ବାଦ ବିନା ମାନେ ପାଣି କ'ଣ, ପବନ କ'ଣ, କିଛି ବି ମାନେ ନା ପାଣି ଚହଲି ପାରିବ ନା ପବନ କୁଆଡ଼େ ବୋହି ପାରିବ। ତେବେ ତାଙ୍କର ହିଁ ଆଶୀର୍ବାଦ ରହିଛି ଏବଂ ଏଣ୍ଟାୟାର ଟିମ୍ ୱାର୍କ ରହିଛି। ଆମର ବିନି ମ୍ୟାଡ଼ାମ୍ ଯିଏ ପ୍ରଡ୍ୟୁସର ରହିଛନ୍ତି ଏବଂ ନବକଳେବର ନାଟକର ଏଇ ଗୀତଟା ଏବଂ ନାଟକର ଗୀତ ଏତେ ମାତ୍ରାରେ ଆଦୃତ ହେବା ନିହାତି ଭାବରେ ଆଶୀର୍ବାଦ ମହାପ୍ରଭୁଙ୍କର ଏବଂ ଯେତେ ବି ମାନେ ଶ୍ରୋତା ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ପାଇଁ। ଏବଂ ଚମତ୍କାର କମ୍ପୋଜିସନ୍ ବାଇ ମଳୟ ମିଶ୍ର ସାର୍ ଏବଂ ଆହୁରି ବଢ଼ିଆ ତାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ମାମୁଁ ଆମର। ଆଉ ନିହାତି ଭାବରେ ହୃଦୟକୁ କେଉଁଠି ନା କେଉଁଠି ଛୁଇଁଛି ବୋଲି ଆଜି କା ଡେଟ୍ରେ ଏଇ ଗୀତଟି ସବୁ ରେକର୍ଡ଼ ଭାଙ୍ଗି ଦେଇଛି। ପାଖାପାଖି ବୋଧେ 100 ମିଲିୟନରୁ ଉର୍ଦ୍ଧ୍ୱ ବୋଧେ ଏଇ ଗୀତ ହେଲାଣି, କାରଣ ପ୍ରତି ଚ୍ୟାନେଲରେ ମୁଁ ଦେଖୁଛି କାହାର 5 ମିଲିୟନ, କାହାର 6 ମିଲିୟନ। ତ ଏମିତି ଭଲ ପାଉଥାନ୍ତୁ, ମହାପ୍ରଭୁଙ୍କର ଗୁଣଗାନ କରୁଥାନ୍ତୁ ସବୁବେଳେ। ମହାପ୍ରଭୁ ଓଡ଼ିଶାକୁ ଏବଂ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଏବଂ ସବୁକିଛି ତାଙ୍କୁ ଅଜାଡ଼ି ଦିଅନ୍ତୁ।
ଯୁବପିଢ଼ି ବର୍ତ୍ତମାନ ପାଇଁ ଯେଉଁ ଭଜନକୁ ଏତେ ଆଟ୍ରାକ୍ଟିଭ ନଥିଲେ, କିନ୍ତୁ ଯୁବପିଢ଼ି ଆଜି ଏଇ ଗୀତକୁ ସମସ୍ତେ ଯୁବପିଢ଼ି ବହୁତ ଭଲ ପାଉଛନ୍ତି, ସେଇ ବିଷୟରେ କିଛି?
ନାଇଁ, ନିହାତି ଭାବରେ ଆପଣ ଯେଉଁଟା କହିଲେ ସତ କଥା କହିଲେ। ମାନେ ମୁଁ ଇନଫ୍ୟାକ୍ଟ ଏବେ ଯେତେ ବି ପ୍ରୋଗ୍ରାମ୍ସ କରୁଛି, ରାତି 10:30 ହଉ, 11ଟା ହଉ, ମେଲଣ ପ୍ରୋଗ୍ରାମ୍ ଯେତେବେଳେ ଲେଟ୍ରେ ବି ଷ୍ଟାର୍ଟ ହେଉଛି କି ଯେଉଁ ପ୍ରୋଗ୍ରାମ୍ 9ଟାରେ ଆରମ୍ଭ ହେଉଛି, ମୋ ଏଣ୍ଟ୍ରି ହେଲା ବେଳକୁ 10ଟା କି 10:30 ହେଇଯାଉଛି। ବଟ୍ ସେମାନେ ଡ୍ୟାନ୍ସ ନମ୍ବର ସରିଲା ପରେ ମଧ୍ୟ ସେ କହୁଛନ୍ତି ନାଇଁ, ଆମକୁ ସେ ଭଜନଟା ଶୁଣିବା ଦରକାର। ଏବଂ ବହୁତ ବହୁତ ଜାଗାରେ ବହୁତ ବଡ଼ ବଡ଼ ଆପ୍ରିସିଏସନ୍ ମିଳେ। ମୁଁ କହେ ନାଇଁ ନାଇଁ, ମୁଁ ସେତିକି ସମକକ୍ଷ ନୁହଁ।
ମୁଁ ନିମିତ୍ତକ ମାତ୍ର। ତାଙ୍କର ଆଶୀର୍ବାଦ ପାଇଁ ମୋର ଏ କଣ୍ଠଟା ପାଇଛି। ତାଙ୍କ ଦ୍ୱାରା ହିଁ ମୋର ଭଏସ୍ ନିୟନ୍ତ୍ରିତ, ତାଙ୍କ ଦ୍ୱାରା ପୁରା ବିଶ୍ୱ ନିୟନ୍ତ୍ରିତ। ଆଉ ମୁଁ କ'ଣ? ମୁଁ ତ କିଛି ନୁହଁ। ତ ଏତିକି କହିବି, ଯେଉଁଠି ବି ଯାଉଛି ବହୁତ ଭଲ ପାଇବା ମିଳୁଛି ଏବଂ ଯୁବପିଢ଼ି ଖାସ କରିକି ଏ ଗୀତକୁ ବହୁ ମାତ୍ରାରେ ସେୟାର କରିଛନ୍ତି। ରିଲ୍ସ କୁହନ୍ତୁ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ସବୁ ଯେଉଁଠି ଏବେ ବି ଆପଣ ଦେଖନ୍ତୁ, ସବୁ ଜାଗାରେ ସେଇ ଗୀତ। ଆଉ ବହୁତ ଖୁସି ଲାଗୁଛି। ମାନେ ଇନଫ୍ୟାକ୍ଟ ଭୋଜି ଭାତ କଲାବେଳେ ଏବଂ ବାହାଘରରେ ସେ ଗୀତ ବାଜୁଛି, ତ ତାଠୁ ଆଉ କ'ଣ ବଡ଼ ସକ୍ସେସ୍ ଅଛି?
ଆଉ ବି ଏବେ ଦେଖୁଥିଲୁ ଯେଉଁ ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ଚାଲିଥିଲା, ଏବେ ଡବିଂ ଚାଲିଥିଲା, ଯେଉଁ ଆମର ରେକର୍ଡ଼ିଂ ଚାଲିଥିଲା, ତ ଆପଣ ଗୋଟେ ଗୀତ ଯେଉଁ ଗାଉଛନ୍ତି, ତାର ଗୋଟେ ନିଜର ଭାବିକି ଗାଉଛନ୍ତି, ତା ପଛରେ କିଛି?
ଦେଖନ୍ତୁ, ଯିଏ ଗୀତଟିଏ କରୁଛନ୍ତି ତାଙ୍କର ସେତିକି ମାନେ ଗୋଟେ ଭଲ ପାଇବା ଅଛି ଗୀତ ପ୍ରତି, ସଙ୍ଗୀତ ପ୍ରତି ଏବଂ ସିଏ ସଙ୍ଗୀତକୁ ସେତିକି ଭଲ ପାଆନ୍ତି ଏବଂ ଏତେ ପରିଶ୍ରମରେ ସେ ଗୀତଟିକୁ କରିଛନ୍ତି। ଯିଏ କମ୍ପୋଜ କରିଛନ୍ତି କି ଯିଏ ଲେଖିଛନ୍ତି ଗୀତଟିକୁ ଏବଂ ଯିଏ ପ୍ରଡ୍ୟୁସ୍ କରୁଛନ୍ତି, ତ ସଙ୍ଗୀତ ପ୍ରତି ତାଙ୍କ ଭଲ ପାଇବା ଅଛି। ଆଉ ସେଇ ଗୀତଟା ମୋ ନିଜ ଗୀତ ମଧ୍ୟ। ଦେଖନ୍ତୁ, ମୁଁ କହିଲା ବେଳେ ବି ମାନେ ଗୋଟେ ଗୁଜବମ୍ପସ୍ ଆସୁଛି। ତ ସେତିକି ଫିଲ୍ ନିଜର ନ ଭାବିଲେ ସେ ଗୀତଟା ଅନ୍ୟ ଯିଏ ବି ଶୁଣିବେ ତାକୁ ତାଙ୍କ ମାନେ ହୃଦୟକୁ ଛୁଇଁବନି। ତ ନିଜ ଭଳି ଭାବିକି ଗାଇଲେ ହିଁ ସେ ଗୀତ ଖାଲି ତାଙ୍କର ନୁହଁ, ସେଇଟା ମୋର ମଧ୍ୟ ଗୋଟେ ଏଣ୍ଟାୟାର ଟିମ୍ ୱାର୍କ। ସେ ଗୀତଟା ଯେତେବେଳେ ମାର୍କେଟକୁ ଯିବ, ସେଇଟା ମାନେ ଯେକୌଣସି ବି ଗୀତ ହଉ, ଡ୍ୟାନ୍ସ ନମ୍ବର ହଉ, ଭଜନ ହଉ, ଆଧୁନିକ ହଉ କି ଫିଲ୍ମ ଗୀତ ହଉ, ତ ନିଜର ଭାବି ଗାଇଲେ ହିଁ ସେଇଟା ବହୁତ ଭଲ ଆଉଟପୁଟ୍ ଆସେ ଏବଂ ଭଲ ବି ଲାଗେ ଶୁଣିବା ପାଇଁ। ଆଉ ଏମିତି ସେଇଥିପାଇଁ ନିଜର ଭାବିକି ସବୁବେଳେ ସମସ୍ତଙ୍କ ଗୀତ ଗାଏ।
ଧନ୍ୟବାଦ।
Thank you, thank you so much.